କାଇଁ ଆଇଲି ରେ ଭାଇ?
ଏ ବାବୁଲି ବଇଛି। ଶୁଭମ ତ ମଉସା ଦେଖ ହାତ କରିଛି। ଏ ଶୁଭମ ତ ମଉସା, ତ ମଉସା।
ଓକେ, ତ ହ୍ୟାଲୋ ଭାଇ, ନମସ୍କାର ମୋର ଭାଇ ଭଉଣୀ ଆଉ ଗଡ଼ୁ ଭାଇଙ୍କ ଗାର୍ଲଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ପୁଣି ଥରେ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜିର ବ୍ଲଗ୍ ହେବାକୁ ଯାଉଛି ଗୋଟେ ମେଳା ବ୍ଲଗ୍। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ଜରୁର ରୁହନ୍ତୁ।
ବ୍ୟାଚେଲର ବ୍ୟାଚେଲର, ଆମେ ବ୍ୟାଚେଲର, ବ୍ୟାଚେଲର ବ୍ୟାଚେଲର, ଆମେ ବ୍ୟାଚେଲର।
ଏବେ ଆମେ ମେଳା ବହୁତ ପାଖାପାଖି ହେଇଗଲୁନି, ମେଳା ପହଞ୍ଚିବୁ, ଆଉ ଅଳ୍ପ ଦୂର ଅଛି। ଆଗରେ ଆମ ଚାଲିଛନ୍ତି ପ୍ରିୟ ଭାଇ, ଏ ଆମ ଶୁଭମ ସ୍ନେହ ଚାଲିଛନ୍ତି, ବିବିସିସି ପଣ୍ଡା ଭାଇ, ଆଉ କ୍ୟାମେରା ଧରିଛି ମୁଁ ପଛରେ ଅଛି।
ତ ଏବେ ଆମର ମେଳା ଆମେ ପୁରା ପାଖାପାଖି ପହଞ୍ଚି ଗଲେଣି। ତ ମେଳା ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆମେ ଦେଖିଲେ କି ପାମ୍ପଡ଼ ଫାମ୍ପଡ଼ ଛଣା ଚାଲିଛି। ତାପରେ ଆମେ ଆଉ ଟିକେ ଆଗକୁ ଚାଲିଲେ। ପାମ୍ପଡ଼ ଫାମ୍ପଡ଼ ମାଉସୀ ତ ପାମ୍ପଡ଼ ଫାମ୍ପଡ଼ ଛାଣୁଛନ୍ତି, ତା ସହିତ ମିଠା ଫିଠା ଦୋକାନ ଅଛି। ତ ଏବେ ଆମେ ମେଳା ଭିତରକୁ ଏଣ୍ଟ୍ରି କଲେ। ଏବେ ଆମେ ମେଳା ଭିତରକୁ ଏଣ୍ଟ୍ରି କଲେ। ମେଳା ଭିତରକୁ ଏଣ୍ଟ୍ରି କରିବା ପରେ ଆମେ ସିଧା ଚାଲିଲେ ଆମର ବାଁ ପଟ ସାଇଡ଼୍ ଆଡ଼କୁ। ତ ବାଁ ପଟ ସାଇଡ଼୍ରେ ବହୁତ ସାରା ଦୋକାନ ଥିଲା। ତ ଫାଷ୍ଟ ଦୋକାନରେ କିଛି ମାନେ ଇଏ ପଲିଥିନ୍ ଥିଲା। ତାପରେ ସେକେଣ୍ଡ ଦୋକାନଠୁ ବହୁତ ସାରା ଦୋକାନ ଥିଲା, କପଡ଼ାର ଦୋକାନ। ତ କପଡ଼ା ଆପଣ ଏଠି 70 ଟଙ୍କାରୁ 80 ଟଙ୍କାରୁ ଷ୍ଟାର୍ଟ କରି 200 300 ଯାଏ କପଡ଼ା ଆପଣ ଏଠି କିଣିକି ନେଇପାରିବେ। ତ ଆମେ ବାସ୍ ଏମିତି ଘୁରାଘୁରି କରି ଦେଖିଲୁ। ଆଉ ତାପରେ ହାଲକା କିଛି ବ୍ୟାଗ୍ ଫ୍ୟାଗ୍ ଦୋକାନ ମଧ୍ୟ ଥିଲା। ତାପରେ ହାଫ୍ ପ୍ୟାଣ୍ଟ ମଧ୍ୟ ଏଠି 100 150 ଟଙ୍କାରେ ଭଲ ହାଫ୍ ପ୍ୟାଣ୍ଟ ମଧ୍ୟ ମିଳୁଥିଲା। ତ ଆମର ନେବାର ପ୍ଲାନ୍ ଥିଲା, କିନ୍ତୁ ଆମେ ନେଲେନି। ସିଧା ଆମେ ଚାଲିଲେ ଆଗକୁ। ତ 100 ଟଙ୍କିଆ 150 ଟଙ୍କିଆ ଜିନିଷ ଦେଖି ଆମ ମନ ଖୁସି। ଏବେ ଆମେ ଚାଲିଲେ ଆଗକୁ। ତ ଆଉ ଟିକେ ଆଗକୁ ଗଲା ପରେ ଆମେ ଦେଖିଲେ ସେଇଭଳିଆ ବହୁତ ସାରା କପଡ଼ାର ଦୋକାନ। ଆଉ କପଡ଼ାର ଦୋକାନ ପରେ ମଧ୍ୟ ବହୁତ ସାରା କସ୍ମେଟିକ୍ସର ଦୋକାନ ଥିଲା, ଯେଉଁଠି ବହୁତ ସାରା ଝିଅ ଆଉ ସ୍ତ୍ରୀ ଲୋକଙ୍କର ଭିଡ଼ ଥିଲା। ତ ଆମେ ଡେରି ନକରି ଆଗକୁ ଚାଲିଲୁ। ତ ଆଗରେ ଥିଲା ମେନ୍ କାମ। ତ କାମଟା ଥିଲା ଏଇଆ କି ଆମକୁ ଖେଳିବାର ଥିଲା ଡିମ୍ ଡିମ୍। ତ ଏବେ ଆମେ ପାଖାପାଖି ବହୁତ ସାରା ଦୋକାନ ଦେଖିଲା ପରେ ଏବେ ଆମେ ଆଗେଇ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳ ଆଡ଼ିକି। ଏବେ ଆମେ ପହଞ୍ଚିଗଲେ ଗେମ୍ ସେକ୍ସନ୍ ଆଡ଼େ। ତ ଗେମ୍ ସେକ୍ସନ୍ରେ ବହୁତ ସାରା ଗେମ୍ ଥିଲା, ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ କି ଆପଣଙ୍କୁ କୌଣସି ଏକ ମାନେ ଆନିମାଲ୍ ଉପରେ ପଇସା ପକାଇବାକୁ ପଡ଼ିବ। ଯଦି ସେଇ ଆନିମାଲ୍ଟା ହେଲେ ଆପଣଙ୍କୁ ତା'ର 2 ଗୁଣ ପଇସା ମିଳିବ। ତ ତାପରେ ଆମେ ଗଲେ ଆଉ ଗୋଟେ ଗେମ୍ ଆଡ଼ିକି। ତ ଆଉ ଗୋଟେ ଗେମ୍ରେ ମଧ୍ୟ ସେଇଭଳିଆ ଥିଲା। ତ ଯେଉଁଭଳିଆ କି ଆପଣ ଦେଖିପାରୁଥିବେ ଲାଲି ପାନ, କାଳି ପାନ, ଖୁଣ୍ଟି ଏଇଭଳିଆ ବହୁତ ସାରା ଥିଲା। ସେଥିରେ ମଧ୍ୟ ଆପଣ ସେଇଭଳିଆ ଗେମ୍ ଖେଳି ମାନେ ଯେଉଁ ରୁଲ୍ଟା ଥିଲା, ସେ ରୁଲ୍ଟା ଏଇଆ କି ଯେଉଁଥିରେ ଆପଣ ଦେବେ, ଯଦି ସେଇଟା ପଡ଼ିଲା ତାହେଲେ ଆପଣ ତା'ର 2 ଗୁଣ ପଇସା ରିଟର୍ଣ୍ଣ ପାଇବେ। ତ ଆମେ ଡେରି ନକରି ଆଉ ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଆଗକୁ ମଧ୍ୟ ଥିଲା କି ଏ ଗେମ୍ଟାରେ ଏଭଳିଆ ରୋଲ୍ କି ତୁମକୁ ଦୁଇଟା ଘର ଚୁଜ୍ କରିବାକୁ ହେବ। ଯେଉଁ ଦୁଇଟା ଘର ମିଶିଲେ ଯେଉଁଭଳିଆ କି ସାନ ସଂଖ୍ୟା କି ବଡ଼ ସଂଖ୍ୟା ହେବ। ଯଦି ସାନ ସଂଖ୍ୟା ହେଲା ଆପଣଙ୍କୁ ପଇସା ମିଳିବ, ଯଦି ଆପଣ ସାନ ସଂଖ୍ୟା ଚୁଜ୍ କରିଥିବେ, ନହେଲେ ଆପଣଙ୍କୁ କିଛି ପଇସା ମିଳିବ ନାହିଁ। ତ ଡେରି ନକରି ଆମେ ସିଧା ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଆମକୁ ମିଳିଲା ଆମ ପ୍ରିୟ ଖେଳ ଡିମ୍ ଡିମ୍। ତ ଡିମ୍ ଡିମ୍ର ରୁଲ୍ ଏଇଆ କି ଆପଣଙ୍କୁ କଏନ୍ ଦିଆଯିବ। ତ କଏନ୍ଟା ଆପଣ ଯେଉଁ ଲେଟର୍ ଥିବ ଲେଟର୍ ଉପରେ ପକାଇବେ। ଯଦି ଆପଣ ଯେଉଁ ଲେଟର୍ଟା ଚୁଜ୍ କରିଛନ୍ତି ହ୍ୱିଲ୍ରେ ଘୁରେଇଲା ପରେ ଯଦି ସେଇ ଲେଟର୍ରେ ପଡ଼ିଲା ତ ଆପଣଙ୍କୁ ମିଳିବ 6ଟା ସିଝା ଅଣ୍ଡା। ତ ଆମର ଭାଇମାନେ ସବୁ ପକାଇଦେଲେ, 3 ଜଣ 3ଟା ପକାଇଥିଲେ। ତ ଫାଇନାଲି ଆମର ଯେଉଁ ନମ୍ବରଟା ଆସି ପଡ଼ିଲା। ତ ଆମକୁ ତ ବେଙ୍ଗଲୀ ଜଣା ନାହିଁ, ତ ଆମେ ସେଇଭଳିଆ ଅନୁମାନ କରି ମ୍ୟାଚ୍ କରି ଯାହା ହଉ ଖେଳିଦେଲୁ। ତ ତାପରେ ଯାହା ଆମ ଘୋରେଇଲା ପରେ, ହ୍ୱିଲ୍ଟା ଘୋରେଇଲା ପରେ ଆମର ଗଡ଼ୁ ଭାଇଙ୍କର ପଡ଼ିଲା କି ଗଡ଼ୁ ଭାଇ ଜିତିଗଲେ ମ୍ୟାଚ୍ଟାକୁ। ତ ସେଇ ପାଇଁ ଗଡ଼ୁ ଭାଇଙ୍କୁ ମିଳିଲା 5 ଟଙ୍କାରେ 6ଟା ସିଝା ଅଣ୍ଡା।
6ଟା ଡିମ୍। ଟିକେ ଅଣ୍ଡାଟା ଧରି ଟିକେ ମୁହଁଟା ଦେଖ, ଅଣ୍ଡାଟା ଧରି ମୁହଁଟା।
ତ ଏବେ ଆମେ ଅଣ୍ଡାକୁ ଆନନ୍ଦର ସହିତ ଉପଭୋଗ କଲୁ, ଯେଉଁ 6ଟା ଅଣ୍ଡା ଆମର ଗଡ଼ୁ ଭାଇକି ମିଳିଥିଲା। ତ ଅଣ୍ଡା ଆମେ ଏବେ ଖାଇଲୁ। ଖାଇସାରିଲା ପରେ ଆମେ ଏବେ ଆଗକୁ ଅଗ୍ରସର ହେଲୁ।
ହଁ ଭାଇ, ଭାଇ ବାସ୍ ଜବରଦସ୍ତ।
ସୁନ୍ଦର ପ୍ରଦର୍ଶନ, ବାह ଭାଇ ବାହ! ହିରୋ, ବାह ଭାଇ, ଜବରଦସ୍ତ। ଇଏ
ତ ବହୁତ ସମୟ ବୁଲାବୁଲି ପରେ, ମେଳାର ବୁଲାବୁଲି ପରେ ଆମେ ସିଧା ଚାଲିଲୁ ଆମ ପେଟ ପୂଜା ପାଇଁ। ତ ପେଟ ପୂଜା ପାଇଁ ଆମେ ସିଧା ଗଲୁ ଭେଲପୁରୀ ଷ୍ଟଲ୍କୁ। ତ ଯେଉଁଟାକି ଏଠି ଭେଲପୁରୀ କହୁଛନ୍ତି, କିନ୍ତୁ ଆମେ ତ ଜାଣିନଥିଲେ। ଯାହା ବି ହଉ, ଭେଲପୁରୀର ଟେଷ୍ଟ ମଧ୍ୟ ଭଲ ଥିଲା। ତ ଆମେ ସବୁ ଖାଇ ତାପରେ ଏବେ ଆମେ ବଢ଼ିଲୁ ଆଗକୁ। ତ ଏଠି ଆମର କମ୍ପାନୀର ଭାଇ ଜଣେ ସେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। ତାଙ୍କ ଗୀତ ଉପଭୋଗ କରି ଆମେ ଆଗକୁ ଚାଲିଲୁ। ତ ଏବେ ଆମେ ଚାଲିଲୁ ମେଳାର ଆଉ ଟିକେ ଭିତରକୁ, ତ ମାନେ ଟାଟୁ ଦୋକାନ ଆଡ଼େ। ତ ଟାଟୁ ଦୋକାନ ଆଡ଼େ ଆମେ ଗଲୁ। ଟାଟୁ ଦୋକାନରେ ଦେଖନ୍ତୁ କିଏ କେଉଁଠି କ'ଣ ଟାଟୁ କରିବ। ଦୀପକ ଆମର ସମସ୍ତଙ୍କୁ ସଜେସନ୍ ଦେଉଛି।
କର।
সঙ্গীত আমরা শুনলাম।
ଏଇଠି ଗୋଟେ କର।
যদি সময় থাকে পরবর্তী সময় আবার নিয়ে আসবো আপনাদের।
ଏଇଠି କର ଗୋଟେ ଟାଟୁ।
ଦେଖା ହବନି ଏତେ କଣ।
এরপর আমরা মঞ্চে গুঞ্জনকে নৃত্য পরিবেশনের জন্য আমরা আমন্ত্রণ জানাচ্ছি।
ପଣ୍ଡା, ତମେ ଗୋଟେ ଏଇଠି ଟାଟୁ କର।
গুঞ্জন বেরা।
ତମେ ଗୋଟେ ଏଇଠି କର।
ବଡ ଭାଇ ଏଇଠି।
মঞ্চে ছোট্ট বোন চলে এসো।
ଗୋଟେ ଭାଇର ଏଇଠି ହବ, ଏଇଠି ହବ ଗୋଟେ ଇଗଲ। କର ଗୋଟେ, ଏଇଠି କର, କର, ଏଇଠି କର।
Eat me.
ଏଇଠି, ଏଇଠି।
ଏଇଠି ଇଟ୍ ଅସ୍। ଖାଅ।
ଅସ୍ମିତା।
ତ ବୁଲାବୁଲି ଆଉ ଖାଇବା ସରିବା ପରେ ଆମ ଭାଇମାନେ ଗଲେ ରାମଦୋଳିର ମଜା ଉଠାଇବା ପାଇଁ। ତ ସେମାନେ ଯାଇ ସେଠି ତାଙ୍କର ଟିକେଟ୍ ନେଇଗଲେ। ତ ଟିକେଟ୍ ନେଲା ପରେ ସେମାନେ ପୁରା ରାମଦୋଳି ଉପରକୁ ଉଠିଲେ। ତ ଉପରେ କ'ଣ ହେଇଥିଲା ସେଇଟା ଆପଣ ଏବେ ଦେଖନ୍ତୁ।
ବେବେ।
ଆଗେ ବେବିଟା ଉପରେ।
ଏ ଭାଇ।
ମୁଁ ଏପଟକୁ ଅନେଇଲେ ମୋ ମୁଣ୍ଡ
ଏ ଭାଇ।
ବୋଲ ବୋଲ ବୋଲ।
ଗୋ ଗୋ।
ଭାଇ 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 ଭାଇ, ମାଣ୍ଡ ମୋବାଇଲ ପଡ଼ିବ ଗାଣ୍ଡିଟା।
ଏ ମୁଁ କାହିଁ ଆଇଲି ରେ ଭାଇ?
ରାମଦୋଳି ପରେ ଏବେ ଆମେ ଗଲୁ ଟିକେଟ୍ ନେବା ପାଇଁ ବ୍ରେକ୍ ଡ୍ୟାନ୍ସ।
ତ ଗାଇସ୍, ଫାଇନାଲି ଆମେ ଆସିଯାଇଛେ। ଏଟା କି ବ୍ରେକ୍?
ବ୍ରେକ୍ ଭାଇ, ଏଟା Break dance.
ଏଟା କି ବ୍ରେକ୍ ଡ୍ୟାନ୍ସ? Break dance ରେ ତ ଆମର ଏଠି ଭାଇମାନେ ଅଛନ୍ତି।
সোনালি।
ଓଡ଼େ।
পাবলিক যদি থাকো একটু অফিসে আসবে।
ମାଡ଼ି ଚାଲ, ଜୟ ଜଗନ୍ନାଥ।
উঠিব।
40 টাকা উঠে গেছে নাকি? 40 টাকা উঠে গেছে।
ଏ ମାତର।
ଟା କୋଉଠୁ ପାଇଲ?
ପଣ୍ଡା ବ୍ରୋ, ପଣ୍ଡା ବ୍ରୋ, ଏ ପଣ୍ଡା ବ୍ରୋ।
ଏଇ ରେ।
मेरा जुबान टूट गया था यार। और ये हम आसमान की ऊंचाइयों में।
କଣ ଭାଇ? ଭାଇ କଣ?
भाई 20 रुपया ज्यादा ले ले रे, एक सिगरेट ले ले।
हम आसमान की ऊंचाइयों में।
ए, ए। ଜଗନ୍ନାଥ ଜୟ ଧାରା।
ତ ବ୍ରେକ୍ ଡ୍ୟାନ୍ସ ପରେ ଆମେ ସିଧା ଗଲୁ ଟିକେ ଖାଇବା ପାଇଁ। ତ ଆମେ ଖାଇଲୁ ସ୍ପ୍ରିଙ୍ଗ ପଟାଟୋ।
40 ଟଙ୍କା ଆଜ୍ଞା, 20 ଟଙ୍କା ବାସି। ବେବେ।
খুব সুন্দর সঙ্গীত আমরা শুনলাম। আমরা সবাইকে এই শুভ সন্ধ্যা জানিয়ে আমরা সঙ্গীতের এই অনুষ্ঠান এখানেই সমাপ্ত করলাম। এরপরেই আমাদের আজকে মূল অনুষ্ঠান খুব সুন্দরভাবে আমাদের মধ্যে উপস্থিত হয়েছেন ইউটিউব খ্যাত জনপ্রিয় সঙ্গীত শিল্পী পাপাই।
ସ୍ପ୍ରିଙ୍ଗ ପଟାଟୋ ସରିଲା ପରେ ଆମେ ଏବେ ହାଲକା ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇଗଲୁ। ତ ଆଇସ୍କ୍ରିମ୍କୁ ଆମେ ପୁରା ଖାଇଲୁ। ଖାଇସାରିଲା ପରେ ତାପରେ ଆମେ ସିଧା ବାହାରିଗଲୁ।
କରିବନି।
ଏପଟେ ତାକୁ ଫୋନ ଦେଇ ଲାଷ୍ଟ ଖାଏ।
ଏ ଭାଇ, ବେବେ ବେବେ ବେବେ।
ଚାଟି ଚାଟି ଖାଉଛନ୍ତି ପଣ୍ଡା ଭାଇ।
ଟ୍ରେନ ହଁ କେଇଠିକି ଆସେ ଜାଣିଛୁ ନା?
ତ ଗାଏସ୍, ଫାଇନାଲି ଆମ ବୁଲା ଖତମ ହେଇଗଲା।
ମାନେ ବୁଝିପାରିଲେ, ଯୋଉ ଗାଡି ଫାଡି ମଗାନ୍ତିନି ଇଏକୁ, ଖଡଗପୁରକୁ ଆସେ ଗାଡି ଟ୍ରେନ ଖଡଗପୁରରେ ରହିବ।
ଏବେ ଆମେ ରୁମକୁ ଯିବା। ପାନ କାଇଁ? ଖୁଦିଦାର ଭିଡିଓ କର ରେ ଆଜି। ଆରେ ବ୍ଲଗରେ ଆଜି ଖୁଦିଦାର ଭିଡିଓ ପକେଇବା। ଖୁଦିଦା ତ ଗୋଟେ ବ୍ଲଗର।
ଖୁଦିଦା।
କର କହିଦେଇଛୁ।
ଖୁଦିଦା, আর কেউ আজকে ডিউটি কখন আছে?
ଭିଡିଓ କରି ସେଟା ପଚାରୁଛୁ, ଏଟା ଗୋଟେ କଣ ବଳ?
হ্যাঁ, ও এ শিফট ছিল না?
আজকে ডিউটি নেই।
আজকে এ শিফট ছিল দাদা।
ତୁ ବନ୍ଦ କର।
এটা কি ভিডিও হচ্ছে কেন?
ଆଉ ତୁମେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ତ ଏଠି ଆମର ଏବେ ଚ୍ୟାନେଲର ପ୍ରମୋସନ୍ ଚାଲିଛି। ତ ଆମେ ଖୁଦିଦାଙ୍କୁ, ଆମ ଯେଉଁ କମ୍ପାନୀରେ କାମ କରୁଛନ୍ତି ଖୁଦିଦାଙ୍କୁ ଧରିକି ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତାଙ୍କୁ ବାଧ୍ୟ କରଉଛୁ।
ଆମ ଚ୍ୟାନେଲର ପ୍ରମୋସନ ହଉଛି।
भी एक सब्सक्राइबर मिल गया।
চলেনি বা।
ଚାଲ ଟିକେ ପାମ୍ପଡ଼ ଖାଇଦେଇ ପଳେଇବ ଆଉ।
ତ ଏବେ ଆମର ମେଳାରୁ ଆମେ ବାହାରିଗଲୁ। ମେଳାରୁ ବାହାରି ସାରିଲା ପରେ ଆମର ମାଉସୀ ଜଣେ ବିକୁଥିଲେ ପାମ୍ପଡ଼। ପାମ୍ପଡ଼ ଗୋଟା 5 ଟଙ୍କା ଥିଲା। ତ ଆମେ 5 ଜଣ ଥିଲୁ, 5 ଜଣ 5ଟା ପାମ୍ପଡ଼ ନେଇଗଲୁ। ପାମ୍ପଡ଼ ନେଇକି ଆମେ ଏବେ ରିଟର୍ଣ୍ଣ କଲୁ ଆମ ରୁମ୍ ଆଡ଼େ।
ପାମ୍ପଡ଼ ଖାଇ ଖାଇ ମେଳାରୁ ଆମେ ଘୁରିକି ଆସିଲୁ। ଆଜି ମେଳା, ନାରାୟଣଗଡ଼ ମେଳା ବିଷୟରେ କିଛି କୁହନ୍ତୁ ଭାଇ। ଥିଲୁ ଆମେ ମେଳା, ନାରାୟଣଗଡ଼ ମେଳା ବିଷୟରେ କିଛି କୁହନ୍ତୁ। ମେଳା ଏ
ମେଳା ବହୁତ ବଢ଼ିଆ ଲାଗିଲା। ଦୋଳି ଖେଳିଲୁ, ପାମ୍ପଡ଼ ଖାଇଲୁ, ନଳି ଖାଇଲୁ।
ଗୋଟେ ମୁଁ 10 ଟଙ୍କିଆଟେ ପାଇଛି।
ଭାଇ ଏଠି ପଇସା ପାଇଲେଣି।
କାଇଁ ରେ?
ଏ ପଇସାରେ ଆମେ ଏଇନା ଜିଲାପି ବି ଖାଇବୁ, କିଛି ଛାଡ଼ିବୁନି।
ଏ ମୋ କତିରେ 5 ଟଙ୍କା ଅଛି, ମୁଁ ବି ଗୋଟେ 5 ଟଙ୍କା ପାଇଛି।
ଯେତେବେଳେ ଆମ ସାଲାରୀ ଆସିନଥିଲା, ମୁଁ ଭାବୁଥିଲି ଯଦି କିଛି ଗୋଟେ କିଏ ଗୋଟେ ସହୃଦୟ ବ୍ୟକ୍ତି ପକେଇ ଦେଇଥାନ୍ତେ ଦି ଚାରିଟା ଖଣ୍ଡେ 500 ଟଙ୍କିଆ ନୋଟ୍, ତାହେଲେ ଆମ ଖର୍ଚ୍ଚଟା ଉଠି ଯାଇଥାନ୍ତା। କିନ୍ତୁ ସାଲାରୀ ଆସିବା ପରେ 10 ଟଙ୍କିଆ ଗୋଟେ ମିଳୁଛି। ଯାହା ହଉ, ଭଗବାନ କଥା ଶୁଣିଥିବାରୁ ଧନ୍ୟବାଦ।
ଭଗବାନଙ୍କ କଥା ଶୁଣୁଛି। ଯାଅ।
ଆମ କଥା ଭଗବାନଙ୍କ କାନରେ ବାଜୁନାହିଁ ଏତେ
ସେଇଥିପାଇଁ ଆମେ କିଛି ପାଉନୁ।
ଆମ।
ତ ଲାଷ୍ଟଲି ଆମେ ପଣ୍ଡା ହେଇ ପାଇଥିବା 10 ଟଙ୍କା ତା ସହିତ ଆଉ କିଛି ପଇସା ଏଡ୍ କରି ଜଲିପି ନେଇଗଲୁ। ତ ଜଲିପି ସହିତ ନଳ ମଧ୍ୟ ଗୋଟେ ନେଇଗଲୁ, ଗୋଟେ ପ୍ୟାକେଟ୍। ତ ଜଲିପି ଖାଇ ଖାଇ ଆମେ ଏବେ ରିଟର୍ଣ୍ଣ କଲୁ। ଜଲିପିକି ଆମେ ଏବେ ଭାଗ ବାଣ୍ଟ କରି ସବୁ ଖିଆଖୁଇ କଲୁ, ପରସ୍ପରକୁ ମଧ୍ୟ ଖୋଇଲୁ।
ପେଟ ଖରାପ ହେଇଯିବ।
ଜଲିପିର ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ଓଡ଼ିଶାର ଟେଷ୍ଟ ଭଳିଆ ଜଲିପି ନଥିଲା। ଯାହା ବି ହଉ, ଖାଇକି ଆମେ ଏବେ
ଭାଇ, ଗୋଟେ ଦିଟା ଏକା ସାଙ୍ଗର।
ପ୍ରେମ ଦେଖେଇ ଦଉଲୁ କେନ୍ତା ମାନବ। ତ ଗାଏଜ, ଫାଇନାଲି ଆମର ମେଳା ବୁଲା ସରିଯାଇଛି। ଏତେ ସବୁ ଖିଆ ଖାଇ ପରେ ତାପରେ ଲାଷ୍ଟକୁ ଜଲିପି ଖାଇକି ଆମେ ଯାଉଛେ। ଯଦି ଆପଣ ଭିଡ଼ିଓରେ ଯାଇଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଧନ୍ୟବାଦ।